ଏଇଠି ଅଛନ୍ତି, ମୁଁ ଏଇଠି ଅଛି। ମାନେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ମୁଁ ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଆସିଲି। ତ ପ୍ରଣାମ କରିକି ଉଠୁଛି ତ ସେ ପଣ୍ଡିତ ଆଉ ମାନେ ଦେଖାଦେଲେନି। ତ ମୁଁ ଜାଣିପାରୁନି ସେ ପଣ୍ଡିତ କିଏ। ମନ୍ଦିର ଦର୍ଶନ ହେଇନି, କିନ୍ତୁ ଆମ ମ୍ୟାଡ଼ାମଙ୍କର କିଣାକିଣି ସବୁ ଚାଲିଛି। ଆମେ ଆକ୍ଚୁଆଲି ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଅନୁ ଆସିଛନ୍ତି ଖାଲି କିଣାକିଣି କରିବା ପାଇଁ।
ନା, ମୁଁ ବି ଦର୍ଶନ କରିବା ପାଇଁ।
ହଁ, ଯଦି
କିଣାକିଣିଟା କିନ୍ତୁ ବ୍ରାକେଟ ଭିତରେ ଅଛି।
ହଁ, ରାକ୍ଷୀ ହେଲା।
ଟିକିଲି, ସିନ୍ଦୁର।
ନା, ରାକ୍ଷୀ ବେପାର କରୁଥିଲି ଆଉ ଆମର ଗ୍ରିଟିଂସ୍ ବେପାର କରୁଥିଲି। ଗ୍ରିଟିଂସ୍। ଏବେ ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲା ନା, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ। ଆଗରୁ କିନ୍ତୁ ଗ୍ରିଟିଂସ୍ ଖେଳ ଯାଉଥିଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିଲେ କି ଆମେ ପୁରୀ ଯାଇଥିଲୁ, କିନ୍ତୁ ପୁରୀ ଷ୍ଟେସନ ପାଖରେ ହିଁ ଭିଡ଼ିଓ ଅଟକି ଯାଇଛି। ଏପର୍ଯ୍ୟନ୍ତ ମାନେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିନି, କିନ୍ତୁ ଆଜି ସେ ଭିଡ଼ିଓ ଆସିବ। ଆଉ ଗୋଟେ କଥା କହୁଛି କି ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ମୁଁ ମଜାମସ୍ତିରେ ସେୟାର କରିନି, ସେ କଥା ଏଇଆ କି ଯେ ଆମେ ଯାଇଥିଲୁ ପୁରୀ ଆଗଥର। ପୁରୀ ମନ୍ଦିର ଦର୍ଶନ କରିଛନ୍ତି ଅନୁ, କିନ୍ତୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଯେଉଁ ତିନି ଠାକୁରଙ୍କୁ ସେ ଦର୍ଶନ କରିନାହାନ୍ତି। ଆଉ ସବୁ ଠାକୁରଙ୍କୁ ସେ ଦର୍ଶନ କରିଥିଲେ, କିନ୍ତୁ ଜଗନ୍ନାଥ ମାନେ ମହାପ୍ରଭୁଙ୍କୁ ସେ ଦର୍ଶନ କରିନାହାନ୍ତି। ଯେଉଁ କାରଣ ପାଇଁ ପୁରୀ ଯାଇଥିଲେ ସେଥର, କିନ୍ତୁ ମୋର ଡ୍ରିମ୍ଟା ଫୁଲଫିଲ୍ ହେଲାନି। ମନ୍ଦିର ତ ଦର୍ଶନ କରିଦେଲେ, କିନ୍ତୁ ଆମର ଠାକୁରଙ୍କୁ ଦର୍ଶନ କରିପାରିଲେନି, ମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି। କିନ୍ତୁ ଏଇଥର ଯେଉଁ ଆମେ ପୁରୀ ଯାଇଛୁ, ସେଇଥିରେ ଜାକି ମାଡ଼ି ମାନେ ପେଲି ଠେଲିକି ବି ମଧ୍ୟ ଆମର ମହାବାହୁ ସ୍ୱୟଂ ଜଗନ୍ନାଥଙ୍କୁ ସେ ଦର୍ଶନ କରିଛନ୍ତି। ଆଉ ତାପରେ ସିଏ ତ ଠେଲି ପେଲିକି ପଳେଇ ଗଲେ। ତାପରେ ବାକି ରହିଲା ମୁଁ, ମାନେ ମୁଁ ବି କେମିତି ଯିବି? ମାନେ ସମସ୍ତେ ଦର୍ଶନ କରିଦେଲେ, ମୁନୁ ବି ଦର୍ଶନ କରିଦେଲା, ଅନୁ ବି ଦର୍ଶନ କରିଦେଲେ, କିନ୍ତୁ ବାକି ରହିଲି ମୁଁ। ଆମେ ତିନି ଜଣ ଯେହେତୁ ଯାଇଥିଲୁ, ସେ ଦୁଇ ଜଣ ଦର୍ଶନ କରିଦେଲେ, କିନ୍ତୁ ମୁଁ ଦର୍ଶନ କରିପାରିଲି ନାହିଁ। ତ ବହୁତ ବହୁତ ମନେ ମନେ ଠାକୁରଙ୍କୁ ଡାକିଛି। ଆଉ ମାନେ ସମସ୍ତେ ଜାକି ମାଡ଼ିକି ମାନେ ପେଲି ଠେଲି ଦେଇକି ମାନେ ପୁରା ପଛକୁ ପକାଇ ଦେଉଛନ୍ତି ମୋତେ। ମୁଁ ପଡ଼ିଲି, ପଡ଼ିଗଲି ମଧ୍ୟ, କିନ୍ତୁ ମାନେ ମୋତେ କେହି ବି ମାନେ ଦର୍ଶନ ମୁଁ କରିପାରିଲିନି। କିନ୍ତୁ ମୁଁ ହଠାତ୍ ମନ୍ଦିର ବାହାରକୁ ଆସୁଥିଲି, ଜଣେ ପଣ୍ଡିତ ମୋତେ କହିଲେ, "ଛୁଆ, ମନ୍ଦିର ଭିତରକୁ ଯିବୁ କି? ଆ, ମୁଁ ତୋତେ ଦର୍ଶନ କରିଦେବି।" ମାନେ ଅଚାନକ ସିଏ ଆସିଲେ। ଆଉ ତାପରେ ମୁଁ କହିଲି, "ହଁ, ଯିବି।" ତାପରେ ଯାଇକି ମୁଁ ପୁରା ପାଖରେ, ମାନେ ଠାକୁର ଏଇଠି ଅଛନ୍ତି, ଠାକୁର ଏଇଠି ଅଛନ୍ତି, ମୁଁ ଏଇଠି ଅଛି, ମାନେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ମୁଁ ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଆସିଲି। ତ ପ୍ରଣାମ କରିକି ଉଠୁଛି ତ ସେ ପଣ୍ଡିତ ଆଉ ମାନେ ଦେଖାଦେଲେନି। ତ ମୁଁ ଜାଣିପାରୁନି ସେ ପଣ୍ଡିତ କିଏ ହେଲା। ତ ଏଇଆ କ'ଣ ଠାକୁରଙ୍କର ଲୀଳା? ପୁରୀରେ ସତ ସତିକା ମାନେ ଠାକୁର ଥାଆନ୍ତି, ଆଜି ହିଁ ଜାଣିଲି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମ ସହ କ'ଣ ହେଇଛି, ଆପଣମାନେ ନିହାତି ଜାଣିବେ। ଏଇଟା ହେଉଛି ମୋର କଥା ଥିଲା, ଆପଣମାନଙ୍କୁ ସେୟାର କରିବାର ଥିଲା, ତ ସେ ତେଣୁକରି ମୁଁ ଆଗୁଆ ଟିକେ ସେୟାର କରିଦେଲି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଏବେ ଚାଲନ୍ତୁ ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ଆଉ ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ କି ଟ୍ରେନ୍ କେମିତି ମାନେ ଅଟକି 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 ଆସୁଥିଲା, ମାନେ ଘଣ୍ଟେ ଜାଗାରେ ଆମକୁ 3 ଘଣ୍ଟା ହେଇଗଲା ଆସିବା ପାଇଁ। ତ ଯାହା ବି ହଉ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ କେତେ ଶ୍ରଦ୍ଧାଳୁ ଯାଉଛନ୍ତି ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଅଲଗା ଅଲଗା କାମ ବି ଅଛି ସେମାନଙ୍କର। ତ ଦେଖିପାରୁଥିବେ, ଷ୍ଟେସନ ଆଜି ପୁରା ଜାମ୍ ଅଛି। ଆଉ କେମିତି ଭାବରେ ଭିଡ଼ ଅଛି, ଆପଣମାନେ ତ ଦେଖିଲେ ନିହାତି ଭାବରେ। ତ ଆପଣମାନେ, ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ନା। ତ ଏନ୍ଜୟ କରିଚାଲନ୍ତୁ। ଆଗକୁ କ'ଣ ଘଟୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ବାହାରେ ଅଛୁ।
ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଆଜି ପୁରୀ ପୁରା ଆଜି ଭିଡ଼। ଆଉ ଟୁପୁର ଟୁପୁର ବର୍ଷା ପକାଇବା ବି ଆରମ୍ଭ କରିଦେଲାଣି। ଆଉ ଏପଟେ ଦେଖିପାରୁଥିବେ ମୁନୁ ଆଉ ଏପଟେ ଆମର ଅନୁ ଠିଆ ହେଇଛନ୍ତି। ପ୍ରବଳ ମାତ୍ରାରେ ଭୋକ ଲାଗିଛି, ତ ସେଥିପାଇଁ ଆଗେ ଆମେ ଦହିବରା ଖାଇ ନେବୁ। ଦହିବରା ଖାଇସାରିଲା ପରେ ତାପରେ ଯିବୁ, ଟିକେ ଦର୍ଶନ ଫର୍ଶନ କରିବୁ, ମନ୍ଦିର ବୁଲିବୁ, ସି ବିଚ୍ ବୁଲିବୁ, କ'ଣ ସବୁ ଘଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଏଇ ବର୍ଷାରେ ଭିଜିବୁ ନା ଆଜି ପୁରୀ ଆଇଛୁ? ବର୍ଷାରେ ଭିଜିବୁ ନା ଆଜି ପୁରୀ ଆଇଛୁ? ଆଁ, କ'ଣ କହୁଛୁ? ପୁରା ଗୁଆ ଘିଅ। ବର୍ତ୍ତମାନ ଆମେ ଖାଇବୁ। ଆମର ତିନିଟା ଦବ ହାଫ୍ ଭାଇ, ତିନିଟା ହାଫ୍। ବର୍ଷା କିଭଳି ଭାବରେ ପକଉଛି ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ବର୍ଷିଲା ରେ, କଚିଲା ପୁରା।
ତୋ କଥା ଭାବିଲେ ଦିନ ସରେ ନା।
ପ୍ରବଳ ଭୋକ, ପ୍ରବଳ ଭୋକ ହେଇଗଲା।
ଭିତରେ।
ମନ୍ଦିର ଦର୍ଶନ ହେଇନି, କିନ୍ତୁ ଆମ ମ୍ୟାଡାମଙ୍କର କିଣାକିଣି ସବୁ ଚାଲିଛି। ଏଇଟା କେତେ ଟଙ୍କା?
ଏକ ହାତ ମୋଟା ହବ।
20 ଟଙ୍କା ରଖୁନ। 20 ଟଙ୍କା।
କିଣା ନାହିଁ, 20 20 ଟଙ୍କା।
କଣ କିଣା ନାହିଁ? ତମେ ଏମିତି କହିବ।
25 ଟଙ୍କା।
ନା, 20 ଟଙ୍କା ହବ ଯଦି ହବ। ଏଇ ଦେଖ, ପଇସା କିଏ ରଖିଛି? ମତେ ଦେଖୁଛୁ, ମୁଁ ତମେ ଦଉନ।
ରାକ୍ଷୀ ରହୁଛି, ଇଏ ସବୁ ରହୁଛି 30 ଟଙ୍କା ରହିବ, 50ଟା 30।
ଆଜ୍ଞା।
ଇଏ ରହିବ 30ଟା 15।
30ଟା 15।
30 ଟଙ୍କା, 30 ଟଙ୍କା କି 15 ଟଙ୍କା?
30ଟା ରାକ୍ଷୀ 15 ଟଙ୍କା। ଆଉ ଏଟାକୁ?
ଏଟା 30 ଟଙ୍କା।
30 ଟଙ୍କା, 50ଟାକୁ।
50 ଟଙ୍କାକୁ 30 ଟଙ୍କା। 50ଟାକୁ 30 ଟଙ୍କା।
ଏଇଟା 50 ଟଙ୍କା ଲେଖା, 30 ଟଙ୍କା ନେବେ। ନିଞ୍ଜା ଗଲା ନିଞ୍ଜା।
ଯୁଆଡ଼େ ଯିବ ଏଠୁ ଶସ୍ତା ପାଇବ, ଅନ୍ୟ କୋଉଠି ଶସ୍ତା ପାଇବ।
ରେଡି, ତମେ ଶସ୍ତା କରୁଥାଅ, ଆମେ ଶସ୍ତା ସୁନ୍ଦର ମଜବୁତ ହେଇକି ଆସିବା। କୁଆଡ଼େ ଗଲ? କେତେ ଏଇଟା?
80 ଟଙ୍କା। ଜଣ ହାଣ୍ଡା ରହିବ, ଡବଲ ଭିତରେ ରହିବ।
ନା ମ, 80 ଟଙ୍କା କଣ?
60 ଟଙ୍କା ଦେବେ ଆଜ୍ଞା, ମଇନି କରିବି ପଖାଳ 60 ଟଙ୍କା।
ନା, 50 ଟଙ୍କା।
ଆଣ ଆଣ, 50 ଟଙ୍କା ବା।
ଏଇ 50 ଟଙ୍କା, ଏଇ ଅନୁ, 50 ଟଙ୍କା ଛୁଆ ପାଇଁ ନେବି। ଧରିବେ ଧରିବେ, ହଁ, ମା ଧରିବେ, କଣ ଅଛି?
ଫୋନଟା ରଖିଦବା ଭିତରେ।
କାହିଁକି?
ଖାଉ ନାଇଁ, ଧର।
ଏ ଚେନ୍ଟା ବି ନେଇଯିବୁ।
ପଇସା ଅଛି ଭିତରେ।
ଚେନ୍ ଅଛି।
ଭିତରେ ଯୋଉ ଚେନ୍ଟା ପାଉଛ।
କାହିଁକି? ଦେହ ଭଲ ଅଛି।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଛ?
ଭାଇ, ଏଗୁଡ଼ା କେତେ? 80 ଟଙ୍କା।
ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ହେଇନି, କିଣା ଚାଲିଛି ଆମର। ଆଜି ସରିବ ତ କିଣା?
ନହେଲେ ସେ କିଣିଥାନ୍ତୁ, ଆମେ ଚାଲ ବୁଲିକି ଆସିବା ମନ୍ଦିର ଭିତରୁ।
ଆଁ?
ସେ କିଣିକିନି ରଖନ୍ତୁ କେତେକ ଜିନିଷ, ଆମେ ମନ୍ଦିର ଭିତରୁ ବୁଲିକି ଆସିବା।
ତାଙ୍କୁ ରଖିଦେଇଥାଅ, ସେ ଯାହା କିଣୁଛନ୍ତି କିଣନ୍ତୁ, ଯାହା କିଣୁଛନ୍ତି କିଣନ୍ତୁ, ଆମେ ମନ୍ଦିର ଦର୍ଶନ କରିକି ଆସୁ।
ନା ନା, ସେପଟେ ନେଇକି ସେପଟେ ନେଇକି ପଳେଇବା। କି?
ଆଉ ମୁଁ ବୁଝିପାରୁନି, ତୁ ମନ୍ଦିର ଦର୍ଶନ କରିତେ ଆସିଛୁ ନା କିଣିବା ପାଇଁ ଆସିଛୁ?
ଖସିବ କାହିଁକି?
କେତେବେଳେ କେମିତି ପିନ୍ଧିବ ଆଉ।
ଦେଖିଲେ ସବୁ ଟେଷ୍ଟ କରି ନେଇକି ଯା, ନହେଲେ ପୁଣି ଦୋଷ ଦଉଛନ୍ତି। ଏଇଟା ପୁରା ପ୍ଲାଷ୍ଟିକ, ଆଉ
ପ୍ଲାଷ୍ଟିକ ମେଟାଲ।
ଭାଙ୍ଗିବ ବି ନାହିଁ।
ଭାଙ୍ଗିବା ପାଇଁ ଚାହିଁଲେ ଭାଙ୍ଗିବ।
ଡୁଙ୍ଗୁଡ଼ି ଭଳିଆ। ପୁରା ମହାରାଣୀ ବି। ଆଉ
ଆରେ ଏଇଟା ନିଅ।
କେତେ ଲୋକ ଦେଖିଲୁ ମୁନୁ, ପ୍ରବଳ ଲୋକ ନା? ଅଲଗା ପ୍ରକାର। ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପହଞ୍ଚିନି, ମନ୍ଦିର ପୁରା ଗହଳି ଆଜି ହବ ମତେ ଲାଗୁଛି। ତ ବର୍ତ୍ତମାନ ଆମର ସବୁ କିଣାକିଣି ସରିଗଲା, ଆଉ ଏବେ ମନ୍ଦିର ଦର୍ଶନ କରିବୁ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଅନୁ ତାଙ୍କର କିଣାକିଣି କରିସାରିଲା ପରେ ସେ ପୁରା ସାଇଡ୍ କାଟି ଦେଇଛନ୍ତି, ସିଆଡ଼େ ଯାଉଛନ୍ତି।
ଖାଲି ଚୁଡ଼ି ଦୋକାନ ରଖୁଛନ୍ତି।
ଖାଲି ଚୁଡ଼ି ଦୋକାନରେ ରଖୁଛନ୍ତି। ତୋର କିଛି କାମ ନାହିଁ, ତୁ ପରେ ପରେ କିଣିବୁ ଶୁଣ, ଚାଲ।
ନା, ମୁଁ ଛାଇ ହେଇ ହେଇକା ଯାଉଛି।
ହଁ, ଛାଇ ହେଇ କହିଲା, ଛାଇ ହେଇ ହେଇକା ଯାଉଛି।
ତ ମୁଁ ବର୍ତ୍ତମାନ ମୋ ଫେସ୍ ରିଭିଲ୍ କରିଦେଲି, ମୁଁ ଲୁଚେଇକି ରଖିଥିଲି ମୁହଁଟା।
ହଁ, ମୁଁ ହଉଛି ମୁନୁ। ସକାଳୁ ସକାଳୁ ମୋର 500 ଟଙ୍କା ଖର୍ଚ୍ଚ କରିସାରିଲାଣି।
ଗଲା।
ହେଲା, ଆଉ କଣ ସେଉ ବୁନ୍ଦି ନଉନି? ସେଉ ନଉନି? କୋଉଟା ଚାଲିଛି ବର୍ତ୍ତମାନ ବୁଲାବୁଲି ଆମର। କାଇଁ ଜୁତା ଷ୍ଟାଣ୍ଡ କୋଉଟା?
ଜୁତା ଷ୍ଟାଣ୍ଡ ଆଗରେ।
ଜୁତା ଷ୍ଟାଣ୍ଡ ଆଗରେ ନା?
ନାଇଁ ନାଇଁ, ଗଲା ଗଲା।
ଇଏ ସଇଲା। ଏ ପରେ ଟିକେ ଆଣିଲେ ହବନି ନା? ଭାଇ, ଏଗୁଡ଼ା କେତେ? ଭାଇ, ସାର୍, ଏଗୁଡ଼ା କେତେ?
ଆଉ ଏଗୁଡ଼ା
30 ଟଙ୍କା, 30 ଟଙ୍କା। ଏ ଲାଇନ୍ ପୁରା 30। ମୁଁ ବା ଆଗରୁ ରାକ୍ଷୀ ଦୋକାନ ଥିଲି।
ଆଗରୁ
ଆଉ ମୁଁ ଗାଁରେ ରାକ୍ଷୀ ବିକୁଥିଲି।
ରାକ୍ଷୀ।
ସିରିୟସଲି, ମୁଁ ଆଗରୁ ରାକ୍ଷୀ ବେପାର କରୁଥିଲି।
ଆଉ ଫିଲ୍ମ।
ଫିଲ୍ମ ବେଳେ ଫିଲ୍ମ ହେଲା, ସୁଟିଂ ବେଳେ ସୁଟିଂ,
ଜୟ ଜଗଦୀଶ ଦାସ।
ସୁଟିଂ ବେଳେ ସୁଟିଂ, ପଢା ବେଳେ ପଢା, ବେପାର ବେଳେ ବେପାର ହେଲା। ମୁଁ ବି ଆଗରୁ ବେପାର କରୁଥିଲି।
କୋଉ ବେପାର? ରାକ୍ଷୀ ନା?
ରାକ୍ଷୀ ହେଲା, ନା ନା, ରାକ୍ଷୀ ବେପାର କରୁଥିଲି, ଆଉ ଆମର ଗ୍ରିଟିଂସ୍ ବେପାର କରୁଥିଲି, ଗ୍ରିଟିଂସ୍।
ଟିକିଲି, ସିନ୍ଦୁର।
ଏବେ ସବୁ ଅନଲାଇନ ସିଷ୍ଟମ ହେଇଗଲା ନା, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ଆଗରୁ କିନ୍ତୁ ଗ୍ରିଟିଂସ୍ ଖେଳ ଚାଲୁଥିଲା।
ଆଙ୍କର ଖାଲି କିଣା ସରିବା ନାହିଁ, ଖାଲି କିଣୁଛନ୍ତି। ଆମେ କହୁଛୁ ରହିଯା ଲିପୁନ, କଣ ମାଇକ୍ ଛାଡ଼ି ଦେଇକି ଯିବା, ସେ ତାର କିଣା କିଣି କରନ୍ତୁ।
ହଁ ହଁ, ସେ ତାର କିଣା କିଣି କରିକି ଗୋଟେ ଜାଗାରେ ଥାଉ, ଆମେ ଆସିବା, ଖାଲି ପଇସା ଦେଇଦଉ।
ନା, ଚାଲବା ବାଡ଼ି।
ଆମେ ଘଣ୍ଟାଏ ହେଲା ଆଇଲୁ, କିଣା କିଣି ତାର ଚାଲିଛି, ଶେଷ ହଉନି।
ଆମେ ଆକ୍ଚୁଆଲି ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଅନୁ ଆସିଛନ୍ତି ଖାଲି କିଣା କିଣି କରିବା ପାଇଁ।
ନା ନା, ମୁଁ ବି ଦର୍ଶନ କରିବା ପାଇଁ ଆସିଛି।
ହଁ, ଯଦି ଦର୍ଶନ,
କିଣା କିଣିଟା କିନ୍ତୁ ବ୍ରାକେଟ ଭିତରେ ଅଛି।
ହଁ, ଯଦି ଦର୍ଶନ କରିଥାନ୍ତୁ ନା, ସାଙ୍ଗେ ସାଙ୍ଗେ ଆଗେ ଠାକୁରଙ୍କୁ ଦର୍ଶନ କରିଥାନ୍ତୁ, ତାପରେ କିଣା କିଣି କରିଥାନ୍ତୁ।
ହଁ, ଠିକ କଥା।
ହଁ ନା ନାଇଁ କୁହ ନା ମୁନୁ?
ହଁ।
ସେଇ ତ କହୁଛି, ବ୍ରାକେଟ ଭିତରେ ଅଛି କିଣା କିଣିଟା।
ହଁ, ସେଇ ବ୍ରାକେଟ ଭିତରଟା ଆଗେ କରିଦଉଛୁ ତୁ, ନୁହେଁ କି?
ତ ସେ ଯାହା ବି ହଉ, ମନ୍ଦିର ପହଞ୍ଚିଗଲା ଏଇଠି ପାଖରେ। ଚାଲ ଯିବା ମନ୍ଦିର। ତ ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଆସିଲୁ ହେରି। ଫୋନ୍ ଷ୍ଟାଣ୍ଡରେ ଫୋନ୍ ହେରିକା ଥୋଇ ଯାଇଥିଲୁ। ତ ଏଇ ତ ଦେଖିପାରୁଥିବେ ବର୍ତ୍ତମାନ ସିଏ ଫେରି ପୁଣି କିଣା କିଣି ନା କିଣା କିଣି ସରୁନି, କିଣା କିଣି ସରୁନି।
ନା ପରା।
କାହା ପାଇଁ ନେବେ? କାହା ପାଇଁ?
ଇଏ କଣ ମୋ ଝିଅ ପାଇଁ ନବୁ ନା କଣ? କଣ ଚାଲିଛି କଣ?
ତ ସିଏ ତାଙ୍କର କିଣା କିଣି କରନ୍ତୁ, ଆମେ ବର୍ତ୍ତମାନ ଠିକ, ମୁଁ ତ ଏକୁଟିଆ, ଆମେ କଣ କହିଲେ। ତ ବର୍ତ୍ତମାନ ଯାଉଛୁ, ଏନ୍ଜୟ କରିବୁ ଏବେ ସି ବିଚ୍।
ଏତେ ବି ଭଲ ଠାକୁରଙ୍କ ଦର୍ଶନ ହେଲାନି, କାରଣ ବହୁତ ଲୋକ ଆଜି ଗହଳି, ମାନେ ପ୍ରବଳ ଗହଳି ଆଜି ବହୁତ ମାତ୍ରାରେ। ଦେଖନ୍ତୁ, ବହୁତ ମାତ୍ରାରେ ଗହଳି। ଗହଳି ତ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏତେ ବି ଭଲ ସେ ହେଲାନି ଦର୍ଶନ। ତ ଯାହା ବି ହଉ, ଠାକୁରଙ୍କୁ ଦେଖିଦେବି ଏତିକି ଭଲ। ତ ଆମେ ବର୍ତ୍ତମାନ ଠାକୁର ପୂଜା କରିସାରି ଦେଖିପାରୁଛେ ଆମେ ବାହାରେ। ଜୟ ଜଗନ୍ନାଥ।
ତ ଦେଖିଲେ ତ ଆପଣମାନେ ଆମେ କେମିତି ଭାବରେ ଏନ୍ଜୟ କଲୁ। ଆଉ ମନ୍ଦିର ଆଜି ପୁରା ପ୍ରବଳ ମାତ୍ରାରେ ଭିଡ଼। ଆଉ ଆମେ ତ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ଠାକୁର ଦର୍ଶନ ହେଲା ପୁରା ପାଖାପାଖି, ଆଜି ଯାଇକି ମୁଁ ଦର୍ଶନ କଲି ଠାକୁରଙ୍କୁ। ତ ଯାହା ବି ହଉ, ଏନିୱେ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଅନୁ, କେତେ ଖୁସି ହେଲ ଆଜି? ବହୁତ ଖୁସି ନା? ତ ଆଜି ଠାକୁରଙ୍କୁ ପୁରା ପାଖରେ ପାଇଲ ନା? ଓହୋ, ଆଜ୍ଞା। ହଁ, ସେ ବା ସେ ଆଜି ବହୁତ ସେ ପାଖରେ ଆଜି ଠାକୁରଙ୍କୁ ପାଇକି ଦର୍ଶନ କରିକି ଆସିଛନ୍ତି। ଧନ୍ୟବାଦ, ଧନ୍ୟବାଦ। ତ ଯାହା ବି ହଉ, ମନ୍ଦିର ଦର୍ଶନ ସରିଗଲା। ଏବେ ଚାଲନ୍ତୁ ଆଉ କ'ଣ।
ଆମେ ତମ ସବସ୍କ୍ରାଇବର।
ଧନ୍ୟବାଦ। ତ ଯାହା ବି ହଉ, ଆମେ ତ ଏନ୍ଜୟ କରୁଛୁ, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।